ତୁଳସୀ ଦୁଇ ପତ୍ରରୁ ବାସେ, ସେଭଳି ଭାବେ 4 ବର୍ଷର କୁନି ପୁଅ ବୟସରେ ଅନ୍ତର୍ଜାତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଛି, ସେ ପୁଣି ଗଣିତ ପାଠରେ। ଢେଙ୍କାନାଳ ଗୁଣ୍ଡିଚାପଡ଼ାର ବ୍ଲୁବେଲ୍ ରୋଜେଟି ସ୍କୁଲର ଷ୍ଟାଣ୍ଡାର୍ଡ ୱାନ୍ର ଛାତ୍ର ସାଇ ସତ୍ୟମ। ଗଣେଶ୍ୱର ଓ ଝରଣା ରାଣୀଙ୍କ ପୁଅ ହେଉଛନ୍ତି ସାଇ ସତ୍ୟମ। ସେ ବିଜ୍ଞାନ ଓ ଗଣିତ ପାଠପଢ଼ାରେ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି ପିଲାବେଳୁ। ଇଣ୍ଟରନ୍ୟାସନାଲ ମ୍ୟାଥମେଟିକ୍ସ ଅଲିମ୍ପିଆଡ୍ ପରୀକ୍ଷାରେ ସାଇ 40ରୁ 39 ନମ୍ବର ରଖି ରାଜ୍ୟରେ ପ୍ରଥମ, ଅନ୍ତର୍ଜାତୀୟ ସ୍ତରରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ପୁଅର ଏଭଳି ପାଠ ପ୍ରତି ଆଗ୍ରହ ଦେଖି ବାପା ମଧ୍ୟ ବେଶ୍ ଖୁସି ଅଛନ୍ତି। ତେବେ ସାଇର ବୃଦ୍ଧି ଓ ଧୀରସ୍ଥିର ସ୍ୱଭାବ ଯୋଗୁଁ ସ୍କୁଲରେ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ସାଇ ସତ୍ୟମଙ୍କ ଭଳି ଉଦୟମାନ ପିଲାଙ୍କ ଭବିଷ୍ୟତ ଗଢ଼ି ତୋଳିବାକୁ ବ୍ଲୁବେଲ୍ ରୋଜେଟି ବିଦ୍ୟାଳୟର ଅଧ୍ୟକ୍ଷ ଅଣ୍ଟା ଭିଡ଼ିଛନ୍ତି।
ମୁଁ ଓଡ଼ିଶାରେ ଫାଷ୍ଟ ହେଇଥିଲି ଆଉ ମୁଁ ସାର୍ ଆମକୁ ଅଲମ୍ପିଆଡ଼ ଏକ୍ଜାମ୍ରେ ସାହାଯ୍ୟ କରିଥିଲେ ଆଉ ସେ ଆମକୁ ଅନଲାଇନ୍ କ୍ଲାସ୍ କରାଇଥିଲେ। ସ୍କୁଲରେ ମ୍ୟାମ୍ ପଢ଼ାନ୍ତି।
ହଁ, ଆଉ ଅନ୍ୟାନ୍ୟ ସବଜେକ୍ଟ ସବୁ ଯେଉଁ ପଢ଼ାନ୍ତି, କେମିତି ପଢ଼ାନ୍ତି?
ବୁଝେଇକି ପଢ଼ାନ୍ତି।
ବୁଝେଇକି ପଢ଼ାନ୍ତି, ଭଲ ଲାଗେ।
ଆମେ ଦୁଇ ଜଣ ଆମ ପୁଅ ଲାଗି ବହୁତ ଖୁସି ଆଉ ଗର୍ବିତ, କ'ଣ ନା ସେ ଚାହୁଁ ଯେମିତି ଉପରକୁ ଉପରକୁ ବଢ଼ିବାକୁ ଚାହୁଁ। ତେଣୁକରି ଆଉ ଯେଉଁ ପାଇଛନ୍ତି, ଯେଉଁ ଅଲମ୍ପିଆଡ଼ ଯେଉଁ ପାଇଛି, ସେଥିଲାଗି ଆମେ ବହୁତ ଦୁଇ ଜଣଙ୍କ ଗର୍ବିତ।
SOF ସଂସ୍ଥା ତରଫରୁ ଗୋଟେ ମ୍ୟାଥମେଟିକ୍ସର ଗୋଟେ କମ୍ପିଟିସନ୍ ହେଇଥିଲା। ସେଥିରେ ମୋ ସ୍କୁଲରେ ପଢ଼ୁଥିବା ଷ୍ଟାଣ୍ଡାର୍ଡ଼ ୱାନ୍ରେ ସାଇ ସତ୍ୟମ ବେହେରା, ସିଏ ସେଥିରେ ପାର୍ଟିସିପେଟ୍ କରିଥିଲା। ଅନ୍ୟ ପିଲା ବି କରିଥିଲେ। ସେଇ ପିଲାଟି ସେଥିରେ ଇଣ୍ଟରନ୍ୟାସନାଲ୍ ର୍ୟାଙ୍କରେ ଥାର୍ଡ଼ ର୍ୟାଙ୍କରେ ପହଞ୍ଚିଛି। ସେଥିପାଇଁ ମୋ ସ୍କୁଲ ତରଫରୁ ବହୁତ ତାକୁ ବହୁତ ଶୁଭେଚ୍ଛା ଏବଂ ଆମେମାନେ ବହୁତ ଖୁସି ଅଛୁ, ତା ଗାର୍ଡ଼ିଆନ୍ ମାନେ ବି ମଧ୍ୟ ଖୁସି ଅଛନ୍ତି।